ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଉପଦେଶ ଦେଉଥିଲେ ମଣିଷ ଜୀବନର ଆୟୁଷ କେତେ। ଆଉ ପିଲାବେଳୁ ଆମେ 20 ବର୍ଷ କଟେଇ ଦେଉଛେ ଖେଳ ବୁଲରେ, ପାଠପଢ଼ାରେ, କି ଆଉ ଶେଷ 20 ବର୍ଷ ବାର୍ଦ୍ଧକ୍ୟ, ବାକି ମଝିରେ କେତେ ଦିନ ରହିଲା ଆମେ କ'ଣ କରୁଛେ? ସଂସାର ଭୋଗ ଆସକ୍ତି ଭିତରେ ବୁଡ଼ି ରହୁଛେ। ତେଣୁ ଆମର କ'ଣ କରିବା ଦରକାର? ଆଜି ଆସନ୍ତୁ ସେଇ ଅମୃତମୟ କଥା ଆଜି ଆସ୍ୱାଦନ କରିବା। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, କେ ଜାଣି କାହାର
ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଏ ଜୀବନ ଉପରେ କିଛି ନିଶ୍ଚିତତା ଅଛି? କିଏ କହିପାରିବ ମୁଁ କାଲିକି ବଞ୍ଚିବି ବୋଲି? ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଉପରେ ଆଜ୍ଞା ବିଶ୍ୱାସ ନାହିଁ। କେତେ ବ୍ୟକ୍ତି କହନ୍ତି, ଏବେ କ'ଣ ବୟସ ହେଲାଣି ଭାଗବତ ଶ୍ରବଣ କରିବା ପାଇଁ, ଏବେ କ'ଣ ଆଧ୍ୟାତ୍ମିକ ସାଧନା କରିବା ପାଇଁ ବେଳ ହେଲାଣି, ମୋର ବୟସ ହେଇଗଲେ ବୁଢ଼ା କାଳକୁ ମୁଁ ତା କରିବି। ଯାହା ନ ହେଇଛି ବାଳୁତ କାଳେ ତାହା କି ହୋଇବ ପାଚିଲା ବାଳେ? ଯଦି ପିଲାବେଳେ ଆମେ ସେଇ ସାଧନ ଭଜନ ପ୍ରତି ମନ ଦେଲେ ନାହିଁ, ଈଶ୍ୱରଙ୍କ ପ୍ରତି ମନ ଦେଲେ ନାହିଁ, ସାଧନା ପ୍ରତି ମନ ଦେଲେ ନାହିଁ, ବୟସ ଅଧିକ ହେଲେ ଆଉ ହେବ? ଗାଁ ଭାଷାରେ ଗାଉଁଲି ଲୋକମାନେ କହନ୍ତି ଯେ ନେଡ଼ି ଗୁଡ଼ ଯେତେବେଳେ କହଣିକି ବୋହିଯାଏ ଆଉ କ'ଣ ଜିହ୍ୱା ପାଇବ, ଓଠ ସେଠିକି ପାଇବ? ପାଇବନି। ଯେମିତି ଲଟା ଜାତୀୟ ଗଛ ଯେତେବେଳେ ଛୋଟ ଥାଏ, ରଞ୍ଜା ଦେଲେ ଯୁଆଡ଼କୁ ରଞ୍ଜା ଦେବ ସିଆଡ଼କୁ ଲଟା ମାଡ଼ିବ। ଆଉ ଥରେ ଗଛ ବଢ଼ିଗଲେ, ଲଟା ବଢ଼ିଗଲେ ଆଉ ଚେଷ୍ଟା କଲେ ତାକୁ ଆପଣ ଦିଗ ପରିବର୍ତ୍ତନ କରିପାରିବେ ନାହିଁ, ତାହା ତା ପାଇଁ କ୍ଷତିକାରକ ହେବ। ସେଇଥିପାଇଁ ପ୍ରହ୍ଲାଦ ପିଲାମାନଙ୍କୁ କହୁଥିଲେ, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ବେଳ ଥାଉଁ ଥାଉଁ ଗୋବିନ୍ଦକୁ ସ୍ମରଣ କର। ଶେଷ ସମୟରେ ଆଉ ମନେ ପଡ଼ିବ? ଆଦୌ ମନେ ପଡ଼ିବ ନାହିଁ। ଜଣେ ମହାପୁରୁଷଙ୍କର ମହତ ବାକ୍ୟ ଆମେ ଅନେକ ଥର ଶୁଣିଛେ, ମୋର ଗୁରୁଦେବ ମଧ୍ୟ କୁହନ୍ତି, ଜମିଦାର ଘରେ ଚାକିରି କରିଥିବା ଗୁମାସ୍ତା ଜଣଙ୍କର କଥା। ଚାରି ପୁଅ, ପୁଅଙ୍କ ନାଁ ବି ଭଗବତ ନାମ, ରାମ ଶ୍ୟାମ ଦାମ ଗୋପାଳ। ଶେଷ ଶଯ୍ୟାରେ ପଡ଼ିଛନ୍ତି, ଦୁକୁ ଦୁକୁ ବାଜୁଛନ୍ତି, ଭାଗବତ ପଢ଼ା ଆରମ୍ଭ ହେଇଛି। ନମାଇ ନୃସିଂହ ଚରଣ କହିଲା ବେଳକୁ ବୁଢ଼ା ମୁଣ୍ଡ ଟେକି କହୁଛନ୍ତି, ସେ ନୃସିଂହା ମା ଆସିଛି। ଆଶ୍ଚର୍ଯ୍ୟ, ସମସ୍ତେ ନୀରବ ଥିଲେ। ହଠାତ୍ ନୃସିଂହା ମା କଥା କହିଲେଣି। ପିଲାମାନେ ପଚାରିଲେ, ବାବା ସେ ନୃସିଂହା ମା କିଏ? ନା ରେ, ସେ ଗାଁ ସେ ମୁଣ୍ଡରେ ଯାହାଙ୍କ ଘର, ସେ 20 ଗଉଣୀ ଧାନ ନେଲେଣି, 6 ବର୍ଷ ହେଲା ତା ମୂଳ ଦେଇନାହାନ୍ତି କି ସୁଧ ଦେଇନାହାନ୍ତି। ଇଏ କଥା କହିକି ତାଙ୍କର ଦେହ ଛୁଟିଗଲା, ପ୍ରାଣ ଉଡ଼ିଗଲା। ତେବେ ବିଚାର କରନ୍ତୁ, ନମଇ ନୃସିଂହ ଚରଣ କହିଲା ବେଳକୁ ମନ ଯାଇ ନୃସିଂହା ମା ପାଖରେ, ଧାନ ପାଖରେ ରହିଲାଣି। ମାତ୍ର ସେଇ ଗ୍ରାମର ଅନ୍ୟ ଜଣେ ବ୍ୟକ୍ତି ସବୁଦିନେ ଫୁଲମାଳଟିଏ କରି ମହାପ୍ରଭୁ ଶ୍ୟାମସୁନ୍ଦରଙ୍କ ଗଳାରେ ପିନ୍ଧାନ୍ତି। ବୟସ ଅଧିକ ହେଇଯାଇଛି, ସେ ମଧ୍ୟ ଶେଷ ଶଯ୍ୟାରେ ପଡ଼ିଛନ୍ତି, ଗୁଣୁ ଗୁଣୁ ହିଁ ଗୀତ ଗାଉଛନ୍ତି। ପୁଅ ବୋହୂ ନାତି ନାତୁଣୀ ଚତୁଃପାର୍ଶ୍ୱରେ ଘେରିଛନ୍ତି, ବାପା କ'ଣ ଖାଇବାକୁ ଇଚ୍ଛା ହେଉଛି? କିନ୍ତୁ ବୁଢ଼ା ଗାଇ ଗାଉଛନ୍ତି, ମୋ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ
ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ, ସୁନ୍ଦର ଭଗବାନ କି।
ଜୟ।
ଦେଖନ୍ତୁ ଅଭ୍ୟାସଟା କ'ଣ କରିପାରେ। ଶେଷ ଅବସ୍ଥା, ପ୍ରାଣ ଯିବା ଉପରେ ପିଲାମାନେ ପଚାରୁଛନ୍ତି ବାପା କ'ଣ ଖାଇବ, କିନ୍ତୁ ଶ୍ୟାମସୁନ୍ଦରଙ୍କ ପାଖରେ ମନ ଆହା, ସେଇ କମନୀୟ ଦିବ୍ୟ କଳା କହ୍ନାଇଙ୍କର ସ୍ୱରୂପ ଦର୍ଶନ କରୁଛନ୍ତି। ବୁଢ଼ା କହୁଛନ୍ତି ପିଲେ ହାଇ ଦେଖ ଦେଖ ମୋ ପ୍ରଭୁ ଛିଡ଼ା ହେଇଛନ୍ତି, ନିଅ ଏ ମାଳ ଟିକେ ଟିକେ ପ୍ରଭୁଙ୍କ ଗଳାରେ ପିନ୍ଧେଇ ଦିଅ। ହାତ ଟେକି ଦେଇଛନ୍ତି, ମାଳା ନାହିଁ କି ପ୍ରଭୁ ନାହାନ୍ତି, ପିଲାମାନେ ଦେଖିପାରୁନାହାନ୍ତି। କିନ୍ତୁ ବୟୋବୃଦ୍ଧ ଅବସ୍ଥାରେ ସେ ଦେଖୁଛନ୍ତି ପ୍ରଭୁ ଛିଡ଼ା ହେଇଛନ୍ତି ଆଉ ସେ ମାଳ ପିନ୍ଧେଇ ଦେଉଛନ୍ତି। ସେତିକିବେଳେ ପ୍ରାଣ ଛୁଟିଗଲା। ତେବେ ବିଚାର କରନ୍ତୁ ତ ଗତିଟା କାହାର କୋଉଠିକି ହବ? ଜଣେ ନୃସିଂହା ମା ପାଖରୁ ଧାନ ଆଣିବା କଥା ଚିନ୍ତା କରି ଦେହ ଛାଡ଼ିଲେ, ଜଣେ ଶ୍ୟାମସୁନ୍ଦରଙ୍କର ଅପଲକ ନୟନରେ ଶ୍ୟାମସୁନ୍ଦରକୁ ଚାହିଁ ଦେହ ଛାଡ଼ିଲେ। ଗତି ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନ ସଦା ଅମୃତ ଲଭଇ, ନୀଚ ମନା ଲୋଡ଼େ ବିଷ।
ଲୋଡ଼େ ବିଷ। ଉଚ୍ଚ ମନ ସଦା ଅମୃତ ଲଭଇ, ନୀଚ ମନା ଲୋଡ଼େ ବିଷ, ନୀଚ ମନା ଲୋଡ଼େ ବିଷ।
ଉଚ୍ଚ ମନ ସଦା। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମା ବାପା ମାନେ ପିଲାବେଳୁ ଯଦି ଅଭ୍ୟାସ ନ କରିବା ତାହେଲେ ଶେଷ ସମୟରେ ପ୍ରଭୁଙ୍କ କଥା ମନେ ସ୍ମରଣରେ ଆସିବ ନାହିଁ। ପ୍ରହ୍ଲାଦ ସେଇ କଥା ବୁଝେଇ କହୁଛନ୍ତି ଅସୁର ବାଳକମାନଙ୍କୁ, ହେ ପିଲାମାନେ, ଜୀବନର ପ୍ରଥମ 20 ବର୍ଷ ଚାଲିଗଲା କୋଉଥିରେ? ବାଲ୍ୟ ଚପଳତାରେ ଚାଲିଗଲା, ଖେଳିବାରେ ଚାଲିଗଲା। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ବାଲ୍ୟସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ,
ବାଲେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ,
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ,
ବୃଦ୍ଧ ତାବତ ଚିନ୍ତା ଶକ୍ତ।
ପରମ ବ୍ରହ୍ମଣି କୋ ନ ଆସକ୍ତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ
ଭଜ ମୂଢ଼ମତି,
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପିଲାବେଳ ଖେଳରେ କଟିଗଲା, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ତରୁଣ ଅବସ୍ଥାରେ ତରୁଣୀ ପ୍ରତି ଆସକ୍ତ ଆସିଲା, ଆଉ ବୃଦ୍ଧ ବୟସରେ ଚିନ୍ତାସକ୍ତ। ତାହେଲେ କେଉଁ ସମୟରେ ଭଗବାନଙ୍କୁ ଚିନ୍ତା କଲ? ତେଣୁ ସେଇଥିପାଇଁ ପ୍ରହ୍ଲାଦ ସଚେତନ କରି କହୁଛନ୍ତି, ହେ ଭାଇମାନେ, ଆମେ ତ ସ୍ୱଭାବତଃ ରାତିଟା ନିଦରେ କଟିଗଲା, ଆଉ ଦିନ ତ କେଉଁଠୁ ଆଣିବି, ଖର୍ଚ୍ଚ କରିବି, କେମିତି ଖାଇବି, ବଞ୍ଚିବି, ସଂସାର କରିବି, ଚାକିରି କରିବି, ଏଇ ଚିନ୍ତାରେ ଗଲା। ତାହେଲେ ଆଉ ରହିଲା କେତେ ସମୟ? ହିସାବ କଲେ ଛାତି ଦୁଃଖ ଦୁଃଖ ହବନି? ହିସାବ କଲା ବେଳକୁ ଛାତି ହୁଏ ଦୁଃଖ ଦୁଃଖ, ହିସାବ କଲା ବେଳକୁ
ଛାତି ହୁଏ ଦୁଃଖ ଦୁଃଖ,
ହିସାବ କଲା ବେଳକୁ ଛାତି ହୁଏ ଦୁଃଖ ଦୁଃଖ,
ହିସାବ କଲା ବେଳକୁ ଛାତି ହୁଏ ଦୁଃଖ ଦୁଃଖ।
ଜମାକୁ ଖରଚ ତୋର ବଳି ଗଲାଣି, ଜମାକୁ ଖରଚ ତୋର
ବଳି ଗଲାଣି।
ରାତି ତ ପାହିଲା ଆସି ପାହିବାକୁ ହେଲାଣି,
ରାତି ତ ପାହିଲା ଆସି ପାହିବାକୁ ହେଲାଣି।
କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ, କେତେ କଥା କହୁ ତୁରେ ଛାତି ଫୁଲେଇ। ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାତି ପାହି ପାଇଁ ଚାଲିଛି, ଛାତି ଫୁଲେଇକିରି ଆମେ କହୁଛେ ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୋ ଠାରୁ ବଡ଼ ଲୋକ କେହି ନାହାନ୍ତି। କିନ୍ତୁ ଯଦି ହିସାବ କରିବା, ପିଲାବେଳ ପ୍ରଥମ 20 ବର୍ଷ ଚାଲିଗଲା। ସେଇ କଥା କହୁଛନ୍ତି ପ୍ରହ୍ଲାଦ, ସ୍ୱଭାବେ ରାତ୍ରେ ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଏ ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ପୌଗଣ୍ଡ କୈଶୋରେ ବିଂଶ ବରଷ ତହୁଁ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଊଣବିଂଶତି ଉର୍ଦ୍ଧ୍ୱେ ଯାଇ ବଞ୍ଚଇ ଅସମର୍ଥ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ୱାଭାବିକ ଭାବରେ ଆମମାନଙ୍କ ରାତିଟା ନିଦ୍ରାରେ କଟିଗଲା। ଯଦି ବିଚାର କରିବା, ବାଳକ, ପ୍ରଗଣ୍ଡ, କିଶୋର, ଏ 20 ବର୍ଷ ସମୟ ଚାଲିଗଲା। ପାଠ ପଢ଼ିବା, ଖେଳିବା, ନିତ୍ୟକର୍ମ କରିବା, ଏଇଥିରେ ଚାଲିଗଲା। ମଣିଷ ଜୀବନର ଶେଷ 20 ବର୍ଷ ମଧ୍ୟ ଯେତେବେଳେ ବାର୍ଦ୍ଧକ୍ୟ ଆସି ପହଞ୍ଚିବ, ଆଉ କିଛି କାମ କରିବାର ସାମର୍ଥ୍ୟ ରହିବ ନାହିଁ। ଭୋଜନ କଲେ ହଜମ ହେବନି, ଆଖିକି ଭଲ ଦେଖାଯିବନି, କାନକୁ ଭଲ ଶୁଣାଯିବନି, ଚର୍ମ ଶିଥିଳତା ଆସିଯିବ, କୌଣସି କାର୍ଯ୍ୟ କରିବାର ସ୍ପୃହା ରହିବନି। ଶେଷ 20 ବର୍ଷ ତ ଏମିତି କଟିବ। ପ୍ରଥମ 20 ବର୍ଷ ଖେଳରେ ଗଲା, ଏଇ ସଂସାର ଚିନ୍ତାରେ ଗଲା, ବା ପାଠ ପଢ଼ିବା, ଚାକିରି କରିବା, ଆଉ ପିଲା ବାଲ୍ୟ ଚପଳାମିରେ ସେ ଚାଲିଗଲା। ଶେଷ 20 ବର୍ଷ ଏମିତି ଅପାରଗ ହେଇକରି କେଉଁ କାମକୁ କରିପାରିବାନି। ବୟସ ବଢ଼ିଗଲାଣି। ଖାଇଲା ବେଳେ ଖାଉଥିଲି ଯେ ଆଉ କୌଣସି ବୟସ ଅଛି ଖାଇପାରିବି? କେତେ ପିଲାବେଳେ ଚାଲୁଥିଲି, ଏବେ କ'ଣ ଆଉ ଚାଲିବାର ସାମର୍ଥ୍ୟ ଅଛି? ସାହାରା ଦରକାର ହେଲାଣି। ତେଣୁ ଶେଷ 20 ବର୍ଷ, ପ୍ରଥମ 20 ବର୍ଷ ଗଲେ ମଝିରେ ଆଉ କେତେ ବର୍ଷ ରହିଲା? ତ ଏ କେତେଟି ଦିନିକି ଆମେ କେଉଁ କାମରେ ଲଗେଇଲେ? ସେଇ ଚାକିରି ବାକିରି କରିବି, ଟଙ୍କା ରୋଜଗାର କରିବି, ବେପାର କରିବି, ଘର କରିବି, ଗାଡ଼ି କରିବି, ଏଇଥିରେ ତ। କିନ୍ତୁ ପ୍ରକୃତରେ ଏ ଜୀବନର ଲାଭ କ'ଣ, ତା ପାଇଁ ସମୟ ଦେଲେ ନାହିଁ। ଆଜି ଭକ୍ତ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ, ସାଥୀମାନଙ୍କୁ, ସହଚରମାନଙ୍କୁ, ସହପାଠୀମାନଙ୍କୁ ବୁଝେଇ ଦେଉଛନ୍ତି ମଣିଷ ଜୀବନଟା ହେଉଛି ଏଇଆ। ସେ ବୁଝେଇ ଦେଉଛନ୍ତି, ଦେଖ ଶେଷ 20 ବର୍ଷ ତ ଏମିତି କଟିଯିବ, ପ୍ରଥମ 20 ବର୍ଷ ଗଲା, ଆଉ ବା କେଇଟା ଦିନ ରହିଲା। ଅପରେ ଯେ ଅବାର ହଇ ତା ଗୃହ ବନ୍ଧେ ପାଶରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହ ବନ୍ଧନେ ବନ୍ଦୀ ହୋଇ ଆତ୍ମା ଉଦ୍ଧରି ନ ପାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ଯନ୍ତ୍ରିତ ସ୍ନେହ ପାଶେ ଦୁର୍ଜୟ ଇନ୍ଦ୍ରିୟ ବିଳାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଥମ 20 ବର୍ଷରେ କିଛି ଜାଣିପାରିଲେନି ଟଙ୍କା କୁଆଡ଼ୁ ଆସୁଛି, ଘରେ କେମିତି ଖର୍ଚ୍ଚ ହେଉଛି, ବାପା କେମିତି ପରିବାରକୁ ଚଳାଉଛନ୍ତି। ଯେତେବେଳେ 20 ବର୍ଷ ହେଇଗଲା, ଇଏ ବାଳକ ପ୍ରଗଣ୍ଡ କୈଶୋର ବର୍ଷ ଅତିକ୍ରମ କଲା, ତାପରେ ଚିନ୍ତା ଆସିଲା କେମିତି କେଉଁଠୁ କ'ଣ ଆଣି ମୁଁ ବି ପରିବାରକୁ ସାଥ ଦେବି, ଚଳେଇବି। ଧୀରେ ଧୀରେ ବିବାହ ବୟସ ହେଇଗଲା। ବିବାହଘର ହେଇଗଲା ପରେ ଦୁଇ ଗୋଡ଼ରୁ ଚାରି ଗୋଡ଼ ହେଇଗଲା। ଚାରି ଗୋଡ଼ ପରେ ଯେତେବେଳେ ପିଲା ଛୁଆଟେ ହେଲା, ଆହୁରି ସଂସାର ବନ୍ଧନ ବଢ଼ିଗଲା। ତ ଯେମିତି ଗୋଟିଏ ମଣିଷ ତାର ଦୁଇ ପାଦରେ ଚାଲେ, ସିଧା ଚାଲୁଥିବ, କିନ୍ତୁ ଯେତେବେଳେ ଚାରିପଦିଆ ପ୍ରାଣୀ ଦେଖନ୍ତୁ, ଚତୁଷ୍ପଦୀ ପ୍ରାଣୀମାନେ, ସେମାନେ ସମାନ୍ତରାଳ ଭାବରେ ଭୂମି ସହିତ ଚାଲନ୍ତି। ତାମାନେ ଆପଣଙ୍କର ଯେତେବେଳେ ବିବାହଘର ହେଇଗଲା, ସ୍ତ୍ରୀ ଆସିଗଲା, ଆପଣଙ୍କର ଚାରିପାଦ ହେଇଗଲା, ଆପଣଙ୍କୁ ସମାନ୍ତରାଳ ଭାବରେ ସବୁଥିରେ ସମତାଳ ଦେଇକରି ଚାଲିବାକୁ ପଡ଼ିବ। ଟିକିଏ କେଉଁଠୁ ଭୁଲ ଭାଲ ହେଇଗଲେ ପରିବାରରେ ବିଭ୍ରାଟ ସୃଷ୍ଟି ହେବ। ଯଦି ଆଉ ଦୁଇଟା ପାଦ ବଢ଼ିଗଲା, ଅର୍ଥାତ ଗୋଟିଏ ଛୁଆ ହେଇଗଲା, 6 ପାଦ ହେଇଗଲା। ଯେଉଁ ପ୍ରାଣୀର ବା ଯେଉଁ ଜୀବର ବା ଯେଉଁ ଦେଖନ୍ତୁ ପଶୁ ହଉ କି ପକ୍ଷୀ ହଉ କି କୀଟ ହଉ କି ପତଙ୍ଗ ହଉ କି ସରୀସୃପ ହଉ, ଯାହାର ଅଧିକା ପାଦ ସେ ଘୁଷୁରି ଘୁଷୁରି କରି ଚାଲୁଛି। ସାପର ପାଦ ଦେଖିପାରୁନି, ସେ ପୁରା ଘୁଷୁରିକି ଯାଉଛି। କଙ୍କଡ଼ା ଦେଖିବେ, ସେ ତଳେ ପେଟ ତାର ଘଷି ଘଷିକି ଯାଉଛି। ତ ଯିଏ ସଂସାରକୁ ବେଶୀ ମେଲେଇବ ସେ ସେତେ ଅଣନିଶ୍ୱାସୀ ହେଇଯିବ। ତେଣୁ ଅତି ଯନ୍ତ୍ରିତ ସ୍ନେହ ପାଶେ ଦୁର୍ଜୟ ଇନ୍ଦ୍ରିୟ ବିଳାସେ। ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ଭଲ ଖାଇବି, ଭଲରେ ରହିବି, ଭଲ ଘରେ ରହିବି। ତ ଏଇଭଳି ଭାବରେ ପତ୍ନୀ ପତି ଭିତରେ ମିଶି ଆନନ୍ଦ କରୁ କରୁ ସମୟ ଚାଲିଯାଉଛି। ଅର୍ଥ ଅର୍ଜନେ ଅବିରତେ ଲୋଭ ବଢ଼ଇ ତାର ଚିତେ। ପିଲା ଛୁଆ ବଢ଼ିଲେ, ସଂସାର ବଢ଼ିଲା, ଆବଶ୍ୟକତା ବଢ଼ିଲା। ତ ଆବଶ୍ୟକତା ବଢ଼ିବାରୁ ଅର୍ଥ ରୋଜଗାରରେ ମନ ଗଲା। କ'ଣ କଲେ ମୁଁ ଅଧିକ ଉପାର୍ଜନ କରିବି, ମୋ ପିଲା ଛୁଆଙ୍କୁ ଚଳିବି, ସାଇତିକି ରଖିବି, ସେମାନଙ୍କ ଯେମିତି ଭବିଷ୍ୟତରେ କାମରେ ଲାଗିବ। ସେ ନିଜ ଜୀବନକୁ ମଧ୍ୟ ନିଛାବର କରିଦେଉଛି ଜଣେ କେବଳ ଅର୍ଥ ପଛରେ ଗୋଡ଼େଇ। ନିଜ ଜୀବନକୁ ମଧ୍ୟ ତିଳ ତିଳ କରି ଜଣେ ଜାଳୁଛି କେବଳ ଅର୍ଥ ରୋଜଗାର ପାଇଁ। ସତ କଥା, ଆଜି ପିଲାମାନେ କ'ଣ ପାଇଁ ପାଠ ପଢ଼ୁଛନ୍ତି? କେହି ଜ୍ଞାନ ପାଇଁ ପାଠ ପଢ଼ୁନାହାନ୍ତି। ପାଠ ପଢ଼ିଲେ କେମିତି ଚାକିରି ମିଳିବ ସେଇଥିପାଇଁ ପାଠ। ତେଣୁ ଏଇଥିପାଇଁ ଏ ପାଠକୁ କୁହାଯାଉଛି କ'ଣ? ଇଏ ହେଉଛି ଅପରାବିଦ୍ୟା। ପରାବିଦ୍ୟା ହେଉଛି ପରମେଶ୍ୱରଙ୍କୁ ଜାଣିବା। ଆମ ପିଲାଙ୍କୁ ଆମେ ଯେତେ ପାଠ ପଢ଼ାଉଛନ୍ତି, ସେ କେବଳ ପାଠ ପଢ଼ି ସାରିଲେ ଚାକିରିଟେ କେଉଁଠି ମିଳିବ, ଯଦି ମିଳିଗଲା ତାହେଲେ ପାଠପଢ଼ା ଠିକ୍ ଅଛି। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ କାଳ କରିବ ଗୋଳ।
ନ ବୁଝିଲୁ ରେ ଖଳ ସରିଗଲେଟି ବଳ।
ନ ବୁଝିଲୁ ରେ ଖଳ ସରିଗଲେଟି ବଳ।
କାଳ ମାରିବ ଦେଇ ତଣ୍ଟି ଧକାରେ, କାଳ
ମାରିବ ଦେଇ ତଣ୍ଟି ଧକାରେ।
ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସକାଳୁ ଉଠିଲେ ଆମେ ଚିନ୍ତା କରୁଛେ ନିଜ ନିଜର କେତେ ରହିଲା, ବାଲାନ୍ସ ଚେକ୍ କରି କରି ଚାଲିଛି।
ଜୟ।
ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ନ ବୁଝିଲିରେ ଖଳ ସରିଗଲେଟି ବଳ। ଅଇଖା ବଳ ଅଛି ବା ସମୟ ଅଛି, ବହୁତ ଖଟୁଛନ୍ତି, ରୋଜଗାର କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯେତେବେଳେ ବଳ ହଟିଯିବ, ଯିଏ କହୁଥିଲେ ବାବୁ ବାବୁ ବୋଲି ସେଇ ଆଉ ପଚାରିବେନି, ଆଉ କାମ କରିବାର ସାମର୍ଥ୍ୟ ରହିବନି। ସ୍ତ୍ରୀର ସ୍ୱାମୀ ପ୍ରତି ସେଇ ଶ୍ରଦ୍ଧା ଭଲ ପାଇବା ରହିବନି, ପୁଅ ଝିଅ ନାତି ନାତୁଣୀଙ୍କର ସେଇ ପ୍ରକାର ଶ୍ରଦ୍ଧା ସମ୍ମାନ ଆଉ ରହିବ ନାହିଁ। ଏଇ ତ ଆମ ପରିବାର। ତେଣୁ ପ୍ରାଣୁ ଅଧିକ ସ୍ନେହ ଭରେ ଯିଏ ଧନ ଅର୍ଥେ, ଧନ ପାଇଁ ଯିଏ ନିଜ ଜୀବନକୁ ପ୍ରାଣଠାରୁ ଅଧିକ ବୋଲି ଭାବୁଛି, ଧନ ସର୍ବସ୍ୱ। କିନ୍ତୁ ପ୍ରହ୍ଲାଦ କହୁଛନ୍ତି, ପ୍ରାଣୁ ଅଧିକ ସ୍ନେହ ଭରେ ସେ ତୃଷ୍ଣା କେବା ତେଜି ପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନ ପାଇଁ ମଣିଷ ତାର ଜୀବନକୁ ବିକ୍ରି କରିଦେଉଛି, ପିଲା ଛୁଆଙ୍କୁ ବିକ୍ରି କରିଦେଉଛି, ଧନ ଦରକାର ତାର। ପ୍ରକୃତରେ ଧନ କ'ଣ ସର୍ବସ୍ୱ? ହଁ, ଆମେ ଆଜି ଅର୍ଥ ସର୍ବସ୍ୱ ଦୁନିଆରେ ଗତି କରୁଛେ ସତ୍ୟ, କିନ୍ତୁ ଭକ୍ତବନ୍ଧୁ ଥରେ ଚିନ୍ତା କରି ଦେଖନ୍ତୁ ତ, ଆମେ ଟଙ୍କା ବଦଳରେ ସବୁ କରିପାରିବା ବୋଲି ଆମର ବିଶ୍ୱାସ, କିନ୍ତୁ ଚିନ୍ତା କରନ୍ତୁ ତ, ଟଙ୍କା ବଦଳରେ କ'ଣ ସାର୍ଟିଫିକେଟ୍ ସିନା ଆପଣ ଆଣିପାରିବେ, ଜ୍ଞାନ କିଣିପାରିବେ? ଟଙ୍କା ବଦଳରେ ଆପଣ ବହୁତ ଭଲ ଦାମିକା ମେଡ଼ିସିନ କିଣିପାରିବେ, ଔଷଧ କିଣିପାରିବେ, କିନ୍ତୁ ସୁନ୍ଦର ସ୍ୱାସ୍ଥ୍ୟ କିଣିପାରିବେ? ଟଙ୍କା ବଦଳରେ ବହୁତ ଦାମିକା ବେଡ଼୍ କିଣିପାରିବେ, ଶଯ୍ୟା କିଣିପାରିବେ, ଗଦି କିଣିପାରିବେ, ତକିଆ କିଣିପାରିବେ, କିନ୍ତୁ ଶାନ୍ତିରେ ନିଦ ଶୋଇପାରିବେ? ଟଙ୍କା ବଦଳରେ ବହୁତ ବଡ଼ ଘର କରିପାରିବେ, କିନ୍ତୁ ଶାନ୍ତି କିଣିପାରିବେ? ଯେଉଁମାନେ ଭାବୁଛନ୍ତି ଟଙ୍କା ହିଁ ସର୍ବସ୍ୱ, ଭୁଲ କଥା। ବିନା ଅର୍ଥରେ ମଧ୍ୟ ଲୋକ ବହୁତ ଶାନ୍ତିରେ ଅଛନ୍ତି। ଯେଉଁମାନେ ଶାନ୍ତିରେ ଅଛନ୍ତି ସେ ଟଙ୍କାରେ ଶାନ୍ତି ନଥାଏ। ଯେମିତି ଫୁଲରେ ସୌନ୍ଦର୍ଯ୍ୟ ନଥାଏ, ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ, କିନ୍ତୁ ଶାନ୍ତି ହେଉଛି ନିଜ ଭିତରେ ଅଛି। ସାରା ଜୀବନଟା ଯାକ ଆମେ ସେ ଧନ ପଛରେ ଗୋଡ଼େଇ ଗୋଡ଼େଇ, ମାୟା ମରିଚିକା ପଛେ ବୃଥା ଧାଇଣ, ଆଶା ତୃଷ୍ଣା ଦେଇ ପାରୁଅଛି ମେଣ୍ଟିଣ। ଯେମିତି ମରିଚିକା ଖରାଦିନେ ଓଟ ଦେଖେ ମରୁଭୂମିରେ ଦୂରରେ ଜଳ ଆଶ୍ରୟ ଥିଲା ଭଳି ଦେଖାଯାଏ ଜଳାଶୟ, କିନ୍ତୁ ସେଇଠି ଗଲାବେଳକୁ ଆଉ ଜଳ ନଥାଏ। ସେ ତ ଓଟ ମରୁଭୂମିର କଥା, କିନ୍ତୁ ଆପଣମାନେ ଖରାଦିନେ ଯଦି ଜାତୀୟ ରାଜପଥରେ ଯାଉଛନ୍ତି, କାରରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଦେଖିବେ ଖଣ୍ଡେ ଦୂରରେ, 1 କିଲୋମିଟର ଦୂରରେ ରାସ୍ତା ଉପରେ ପାଣି ଜମା ହେଲା ଭଳିଆ ଦେଖାଯାଉଛି। ଲକ୍ଷ୍ୟ କରନ୍ତୁ, ପୁଣି ସେଇଠି ଗାଡ଼ି ପହଞ୍ଚିଲେ ପାଣି ନଥିବ। ୟାକୁ କ'ଣ କୁହାଯାଏ? ମରିଚିକା। ଯାହା ନାହିଁ ମାତ୍ର ଅଛିର ଭ୍ରମ ସୃଷ୍ଟି କରେ, ତାକୁ ମରିଚିକା ବୋଲି କୁହାଯାଏ। ସେମିତି ଆମେ ଯେଉଁ ସଂସାର ପଛରେ ଗୋଡ଼େଇଛେ, ଯାହାକୁ ସତ୍ୟ ବୋଲି ଭାବୁଛେ, କେଉଁଟା ଭିତରେ ସତ୍ୟ? ସ୍ତ୍ରୀ, ପୁତ୍ର, ସମ୍ପତ୍ତି, ଘରଦ୍ୱାର, ଗାଡ଼ି ଘୋଡ଼ା, ଇଏ କେହି ବି ସତ୍ୟ ନୁହନ୍ତି। ସବୁକୁ ଦିନେ ଛାଡ଼ିକିରି ଆମକୁ ଯିବାକୁ ପଡ଼ିବ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ଶବ ବାଇ। ଅତିପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ଏଇ ହେଉଛି ମଣିଷ ଜୀବନ। ତେଣୁ ପ୍ରାଣୁ ଅଧିକ ସ୍ନେହ ଭରେ, ସେ ତୃଷ୍ଣା କେବା ତେଜିପାରେ? ଧନ ତୃଷ୍ଣା କିଏ ତ୍ୟାଗ କରିବା ଏତେ ସହଜ କଥା? ତେଣୁ ଯେଉଁ ନିଜ ଜୀବନକୁ ବାଜି ଲଗେଇ ଦେଉଛନ୍ତି ଧନ ରୋଜଗାର କରିବା ପାଇଁ। ଯେ ଧନ ଅର୍ଥେ ବିକେ ପ୍ରାଣ, ତାହାର କାହିଁ ପରିତ୍ରାଣ? ଯିଏ ଧନ ପାଇଁ ବା ଅର୍ଥ ପାଇଁ ପ୍ରାଣ ବିକ୍ରି କରିଦେଇଛି, ଜୀବନକୁ ପୁରା ପରିତ୍ୟାଗ କରିଦେଇଛି, ତାର ମୁକ୍ତି ଅଛି? ସେ ତ ଶୟନ ସ୍ୱପ୍ନ ଜାଗରଣେ କେବଳ ସେଇ ଧନ ଧନ ଧନ। ଯେମିତି ଆମର ମହାମନ୍ତ୍ର ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ସବୁଆଡ଼େ କୀର୍ତ୍ତନରେ ସମସ୍ତେ ଗାଆନ୍ତି। କିନ୍ତୁ କିଛି ବ୍ୟକ୍ତି ସେ ମନ୍ତ୍ର ବାଟରେ ମନ୍ତ୍ର, ସେ ହରି ରାମକୃଷ୍ଣ ଜାଗାରେ ତାଙ୍କର ହେଲାଣି ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ସେ ସିନା ମୁହଁରେ ଜପ କରୁନାହାନ୍ତି, ଅନ୍ତରରେ କେବଳ ସେଇଠି ମନ, ଆଉ କିଛି ନାହିଁ। ଯେମିତି ବକ ଧ୍ୟାନ କରୁଥାଏ, ଦେଖିବେ ପୋଖରୀ ହୁଡ଼ାରେ ବକ ପୁରା ଆଖି ବୁଜି ଧ୍ୟାନ ଲଗେଇଥିବ। ସିଏ କ'ଣ ଠାକୁରଙ୍କୁ ଧ୍ୟାନ କରେ? କେଉଁଠି ଦଣ୍ଡିକିରି ମାଛ ମୁଣ୍ଡ ଟେକିଲା, ଖାପ କିଣି ତାକୁ ମାଡ଼ି ବସିବ। ତେଣୁ ଏମିତି କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜୀବନ ଭରି କେବଳ ଅର୍ଥ ସର୍ବସ୍ୱ, ସେ କେବେ ଭଲ କାମ କରନ୍ତି? ଅଛନ୍ତି ବହୁତ ବହୁତ ଲୋକ ଭଲ କାମ କରୁଛନ୍ତି, କିନ୍ତୁ କେବଳ ରୋଜଗାର କରିବା, ସାହିତ୍ୟ ରଖିବା ଛଡ଼ା ଅନ୍ୟ କଥା ସେମାନେ ଜାଣନ୍ତି ନାହିଁ। ସେଇ ଅମୃତମୟୀ କଥା ରସକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।